10 ଟଙ୍କିଆ ନୋଟରେ କିଣାହେଲା ସ୍କୁଟି, ପୁଅକୁ ଦିଆଗଲା ବର୍ଥଡେ ଗିଫ୍ଟ। ଠିକ୍ ସେମିତି ପୂର୍ବରୁ ଝିଅ ଜନ୍ମଦିନରେ 5 ଟଙ୍କିଆ ନୋଟରେ ସ୍କୁଟି କିଣିଦେଇଥିଲେ ବାପା। ଆପଣ ଭାବୁଥିବେ ଯେ ଏହା କିପରି ସମ୍ଭବ? 5 କି 10 ଟଙ୍କିଆ ନୋଟରେ ସ୍କୁଟି କିଣିହେବ କି? ଆଜ୍ଞା ହଁ, ଏମିତି କିଛି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରର ଜଲାପୁଟରେ। ଦର୍ଶକ ବନ୍ଧୁ, ଏ ଟଙ୍କା ବଣ୍ଡଲ ସବୁ ହେଉଛି ବର୍ଷ ବର୍ଷ ଧରି ସାଇତା ସ୍ୱପ୍ନ, ଆଜି ଯାହା ବାସ୍ତବତାର ରୂପ ନେଇଛି। ନିଜ ଦୋକାନରୁ ଯାହା ରୋଜଗାର ହୁଏ ସେଥିରୁ କିଛି ଟଙ୍କା ସଞ୍ଚୟ କରି ପୁଅ ପକେଟରେ ଗୁଞ୍ଜି ଦିଅନ୍ତି ଭାସ୍କର ପଣ୍ଡା। ଆଉ କୁହନ୍ତି, ପୁଅରେ ୟାକୁ ରଖିଥା, ତୋ ପାଇଁ ଗୋଟିଏ ଗାଡ଼ି କିଣିଦେବି। ପୁଅ ବି ବାପାଙ୍କ କଥା ମାନି 10 ଟଙ୍କିଆ ସବୁକୁ ସଞ୍ଚୟ କରି ରଖୁଥାଏ। ଆଉ 7 ବର୍ଷ ଧରି ସାଇତି ରଖିଥିବା ଏତକ ବଣ୍ଡଲ ଏବେ ଗାଡ଼ି ସୋରୁମ୍ରେ। 153ଟି 10 ଟଙ୍କିଆ ବଣ୍ଡଲରେ ରହିଛି 1,53,000 ଟଙ୍କା। ପୁରା ହୋଇଛି ଗାଡ଼ି କିଣିବା ସ୍ୱପ୍ନ। ଜନ୍ମଦିନରେ ଏମିତି ସରପ୍ରାଇଜ୍ ଗିଫ୍ଟ ପାଇ ପୁଅର ମନ ଖୁସିରେ କୁଣ୍ଢେମୋଟ। ଆଉ ସୋରୁମ୍ ମାଲିକ ବି 10 ଟଙ୍କିଆ ସବୁ ନେବାକୁ ଟିକିଏ ବି କୁଣ୍ଠାବୋଧ କରିନାହାନ୍ତି।
ଆଗରୁ ଆମେ 5 ଟଙ୍କା ନୋଟରେ ଦୀର୍ଘ 8 ବର୍ଷ ହେଲା 5 ଟଙ୍କା ନୋଟରେ, ପୁରୁଣା 5 ଟଙ୍କିଆ ନୋଟରେ ବାବା ଜମାଉଥିଲେ, ଆଉ ତା ସହିତ ମୋ ଭଉଣୀ ବି ନିଜେ ଜମାଉଥିଲା। ସେମିତି ଜମେଇ ଜମେଇ ଜୁପିଟର ସ୍କୁଟି ଗୋଟେ କିଣିଥିଲୁ ପୁରୁଣା 5 ଟଙ୍କିଆ ନୋଟରେ 2017ରେ। ତାପରେ ବାବା ତାପରେ କହିଲେ, ନାଇଁ ମୁଁ ତୋତେ ଗିଫ୍ଟ ଗୋଟେ ଦେବି, ଗୋଟେ 8 ବର୍ଷ ପରେ ମୁଁ ତୋତେ ଗିଫ୍ଟ ଦେବି ବାର୍ଥଡେରେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ବାବା ସେମିତି କଲେ କ'ଣ, 10 ଟଙ୍କା ନୋଟ୍ ଯାକ, ପୁରୁଣା 10 ଟଙ୍କିଆ ନୋଟ୍ ଯାକ ଜମେଇଲେ। ତାଙ୍କ ସହିତ ମୁଁ ଦେଖିଲି ବାବା ତ ଜମାଉଛନ୍ତି, ମୁଁ ବି ଟିକେ ଟିକେ ଜମେଇବା ଅଭ୍ୟାସ କଲି। ତ ସେମିତି ଜମେଇ ଜମେଇ 3ଟା ବକ୍ସ ପାଖାପାଖି ଜମା ହେଲା 10 ଟଙ୍କିଆ ନୋଟ୍। ତାପରେ ଗଣିଲା ବେଳେ 1,50,000 ପାଖାପାଖି ହେଇଗଲାଣି ପଇସା। ତ ବାବା କହିଲେ, ଚାଲ ତୋର ତ କାଲି ବାର୍ଥଡେ ଅଛି, ଆଉ ମୁଁ ତୋତେ ଗିଫ୍ଟ ଦେବି ସ୍କୁଟି। ପାଖାପାଖି 7 ବର୍ଷ 3 ମାସ ଲାଗିଗଲା ପଇସାଟା ସଞ୍ଚୟ କରିବା ପାଇଁ। ତ ଏମିତି ସଞ୍ଚୟ କରି କରି ଆଜି ଆସିଲୁ, ବାବା ମୋତେ ଗିଫ୍ଟ ଦେଲେ, ବହୁତ ଖୁସି ଲାଗିଲା। ଆଉ ବାବାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପୁଅ ପାଇଁ ଦିନକୁ 10 ଟଙ୍କା 20 ଟଙ୍କା ନୋଟ୍, ଖାଲି ପୁରୁଣା ନୋଟ୍ ଜମେଇକି ପୁଅ ପାଇଁ ଗାଡ଼ି କିଣିବା ପାଇଁ ଗୋଟେ ଗୁଡୱିଲ୍ ମୋର ଥିଲା ମନରେ। ଝିଅ ପାଇଁ 5 ଟଙ୍କା ଦେଇକି କିଣିଲି, ପୁଅ ପାଇଁ 10 ଟଙ୍କା ଦେଇକି ଏବେ ଗାଡ଼ି ଗୋଟେ ନେଉଛି ପୁଅ ପାଇଁ। ପୁଅର ବାର୍ଥ, ହଁ, ପୁଅର ବାର୍ଥଡେ ଗିଫ୍ଟ ଦେବା ପାଇଁ। 9 ବର୍ଷ ହେଲାଣି, 7 ବର୍ଷ ହେଲାଣି। ପ୍ରତ୍ୟେକ ଦିନ 50, 100, 200 ଯେତିକି ହେଲେ ସେତିକି ସେ ପୁରୁଣା ଖାଲି 10 ଟଙ୍କା ଦେଉଥିଲେ। ହଁ, ବାବୁ ଝିଅ 2 ଜଣ ମିଶି ରଖୁଥିଲେ।
9 ବର୍ଷ ତଳେ ଝିଅ ଜନ୍ମଦିନରେ ବି ଠିକ୍ ଏମିତି ସଞ୍ଚିତ ଅର୍ଥରୁ ସ୍କୁଟି ଗିଫ୍ଟ ଦେଇଥିଲେ ବାପା। ସେତେବେଳେ ସେ ଝିଅକୁ 5 ଟଙ୍କିଆ ନୋଟ୍ ସଞ୍ଚୟ କରିବାକୁ ଦେଉଥିଲେ। ପରେ ପୁଅକୁ ବି ଏମିତି ଉପହାର ଦେବାକୁ ମନସ୍ଥ କଲେ, ଯାହାକି ଆଜି ସତ ମଧ୍ୟ ହୋଇଛି।
ଏବେ ତାଙ୍କର ପୁଅର ବର୍ଥଡେ ଅଛି, ସରପ୍ରାଇଜ୍ ଦେବା ପାଇଁକି 10 ଟଙ୍କା ଲେଖା କଏନ୍ ନୋଟ୍ ରଖିକି ସେ ଗାଡ଼ି କିଣି ଦେଉଛନ୍ତି। କାଲି ତାର ବର୍ଥଡେ, ସେଥିପାଇଁ ଖୁସି, ବହୁତ ବହୁତ ଖୁସି ଲାଗୁଛି। ଆଉ 1,53,000 ଅଛି। ହଁ, ବହୁତ ଖୁସି ଲାଗୁଥିଲା, କାହିଁକି ନା ଏତେ ଦିନର ଖୁସି ଆଜି ପୂରଣ ହେଉଛି ଆମର। ଆଜ୍ଞା ହଁ, 7 ବର୍ଷ ହେଇଗଲାଣି।
ଜନ୍ମଦିନରେ ଉପହାର ତ ସମସ୍ତେ ଦିଅନ୍ତି, ହେଲେ ବର୍ଷ ବର୍ଷ ଧରି ସାଇତା ହୋଇ ରହିଥିବା 10 ଟଙ୍କିଆ ନୋଟ୍ ଯେଉଁ ସ୍ୱପ୍ନ ସାକାର କରିଛି, ସେ ଉପହାର ଆଗରେ ସବୁ ଗିଫ୍ଟ ଫିକା। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।